ଖରାଦିନରେ ଆପଣଙ୍କ ହାଇବ୍ରିଡ୍ ମନ୍ଦାର ଗଛରେ ମଧ୍ୟ କିଛି ଏଇଭଳି ଭାବେ ଢେର ସାରା କଢ଼ ଫୁଲ ଆସିବ, ସିଏ ବି ପୁଣି ମାତ୍ର ଗୋଟେ ହିଁ ଘରୋଇ ଜିନିଷରୁ ପ୍ରସ୍ତୁତ ହୋଇଥିବା ତରଳ ଖତର ବ୍ୟବହାରରେ। ଏହି ତରଳ ଖତଟି ସମ୍ପୂର୍ଣ୍ଣ ଅର୍ଗାନିକ ଆଉ ଏହାକୁ ଆପଣ ବହୁତ ସହଜରେ ପ୍ରସ୍ତୁତ ମଧ୍ୟ କରିପାରିବେ। ଗୋଟେ ଗ୍ଲାସ ଏହି ତରଳ ଖତରୁ ଆମେ ନେବା ଆଉ ଏଥିରେ ଗୋଟେ ଗ୍ଲାସ ସାଧା ପାଣି ମିଶାଇଦେବା। କୁଣ୍ଡରେ ଯାହା ସବୁ ଅନାବନା ଗଛ କିମ୍ବା ଘାସ ଉଠିଥିବ, ସେଇ ସବୁକୁ କାଢି ନେବା। ଯଦି ନ କାଢିବା, ତାହେଲେ ଏମାନେ ସେ ଖତକୁ ସବୁ ପିଇଯିବେ ଆଉ ଏମାନେ ବଢି ଚାଲିବେ, ଆମ ଗଛଟି ସଫିସିଏଣ୍ଟ ନ୍ୟୁଟ୍ରିସନ ପାଇବ ନାହିଁ। ଏହାପରେ ମାଟିକୁ ଟିକେ ଉପର ତଳ କରିନେବା, ଯାହାଫଳରେ କି ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିବ ଆଉ ଗଛଟି ଆମର ବହୁତ ଭଲ ଭାବେ ସେ ଖତକୁ ଗ୍ରହଣ ମଧ୍ୟ କରିପାରିବ। ଏହାପରେ ସେ ଯେଉଁ ତରଳ ଖତ ଆମେ ପ୍ରସ୍ତୁତ କରିଥିଲେ, ତାକୁ ଗଛରେ ଦେଇଦେବା। କିନ୍ତୁ ତା ଆଗରୁ ଗଛରେ ଆମେ ଆଉ ଟିକେ ସାଧା ପାଣି ଦେଇଦେଇଥିବା କିମ୍ବା ଖତ ଦେଇ ସାରିଲା ପରେ ଆଉ କିଛି ସାଧା ପାଣି ଆମେ ଦେଇଦେବା। ଘରେ ଆପଣଙ୍କର ଚାହା ପତି ତ ନିଶ୍ଚୟ ଥିବ। ସେଇ ଚାହା ପତିରୁ ମାତ୍ର 2 ଚିମୁଟା ଆପଣ ନେଇଯିବେ ଆଉ ସେଥିରେ ସାଧା ପାଣି କିଛି ଆଡ୍ କରିକି ରଖିଦେବେ 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଏହାକୁ ଗଛରେ ବ୍ୟବହାର କରିଦେବେ। ଆଉ ଯେଉଁ ବଳକା ଚାହା ପତି ରହିଲା, ତାକୁ ମଧ୍ୟ ନ ଫୋପାଡ଼ିକି ପୁଣି ଥରେ ଆପଣ ଗଛରେ ଦେଇପାରିବେ। ମଝିରେ ମଝିରେ ଗଛରେ ଯାହା ବି ଶୁଖିଲା ପତ୍ର କିମ୍ବା ଫୁଲ ଆସୁଛି, ସେଇ ସବୁକୁ ମଧ୍ୟ କାଢ଼ିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।